Sati Patnaik, sub inspector excise, Soro excise station.
କ'ଣ ହେଇଥିଲା ମ୍ୟାଡ଼ାମ୍ ଆଜି? ଆପଣ କେମିତି କ'ଣ
ଆଜି ଗୋଟେ ନଦୀଗାଁ ବୋଲି ଜାଗା ଅଛି ସୋର PS ଅଣ୍ଡରରେ, ସେ ଗାଁରୁ କିଛି ଲୋକ କମ୍ପ୍ଲେନ୍ ଦେଇଥିଲେ ଆମକୁ ଆଗରୁ କି ଚୋରା ଦେଶୀ ମଦ ବେପାର ଚାଲିଛି ବୋଲି ତାଙ୍କ ଗାଁରେ। ତ ଆମେ ତାକୁ ଟ୍ରାକ୍ ଆଉଟ୍ କରିକି ଆଜି ଗୋଟେ ମିଳିତ ଚଢ଼ଉ କରିଥିଲୁ ଆମେ, ଡିଷ୍ଟ୍ରିକ୍ଟ ମୋବାଇଲ ବାଲେଶ୍ୱର, ତାଙ୍କର IIC ଆଉ ତାଙ୍କର ପୁରା ଟିମ୍, ପ୍ଲସ୍ ଆମର ସୋର ଏକ୍ସାଇଜ୍ ଷ୍ଟେସନର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ଆମେ ମିଶିକି ମିଳିତ ଚଢ଼ଉ କରିଥିଲୁ। ସେ ଗାଁରୁ ତଳ ସାହି ବୋଲି ଗୋଟେ ସାହି ଅଛି ନଦୀଗାଁ ଏରିଆରେ, ତ ସେଇଠି ଜଣେ ଲୋକ ରାଜେଶ କୁମାର ସାହୁ, 21 ବର୍ଷ ପିଲାଟିକୁ, ତାକୁ ଆରେଷ୍ଟ କଲୁ। ସେଠୁ ରିକଭରି ହେଲା 1320 ଲିଟର ID liquor. ତାର ଆପ୍ରୋକ୍ସିମେଟଲି ରେଟ୍ ହେବ ତାର 1,30,000 ପାଖାପାଖି।
ଇଏ କେଉଁଠୁ ମିଳିଲା ଏ ଜିନିଷ? ଇଏଟା କେଉଁଠୁ ମିଳିଲା ଏ ମଦ, ଦେଶୀ ମଦ? କେଉଁଠୁ ପକେଇଥିଲେ ସେମାନେ, କେଉଁଠୁ ପାଇଲେ?
ନୂଆଗାଁ ଗ୍ରାମର ତଳସାହି ଗାଁରେ।
କେଉଁଠୁ ବିଲରୁ ପାଇଲେ ନା ଘରୁ ପାଇଲେ?
ଘର ସାମ୍ନା ରୋଡ଼ରେ ଥିଲା, ଆଉ ତା ଘରକୁ ସେ ସିଫ୍ଟ କରୁଥିଲା ଆଉ
ଆଉ ଆରେଷ୍ଟ କଲେ?
ଆରେଷ୍ଟ କରାଯାଇଛି।